ଏକ୍ଜିଟ୍ ପୋଲରେ ଦେଖାଉଛି। ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ ସଂସ୍ଥା ଯେଉଁ ଆକଳନ କରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଏବଂ ତାପରେ ଆନାଲିସିସ୍ କରିବୁ, ତାକୁ ବିଶ୍ଳେଷଣ କରିବୁ। ତାପରେ ଆପଣମାନଙ୍କ ପାଖରେ ଗୋଟେ କ୍ଲିୟର ଫିଗର ଆସିବ, ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି 8 ତାରିଖରେ ଯେଉଁ ଫଳାଫଳ ଆସିବ ତାହା କାହା ସପକ୍ଷରେ ଯାଉଛି। କିନ୍ତୁ ଏ ପ୍ରଥମ ଫଳାଫଳ ବା ପ୍ରଥମ ଏକ୍ଜିଟ୍ ପୋଲ୍ ଯେଉଁ ଚିତ୍ର ଆସୁଛି, ମ୍ୟାଟ୍ରିଜର ଯେଉଁ ଏକ୍ଜିଟ୍ ପୋଲ୍ର ଚିତ୍ର ଆସୁଛି, ଆକଳନ ଆସୁଛି, ତାହା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ଅଛି। ବିଜେପି ଏଠି ବଡ଼ କ୍ଷତି ସହୁଛି। କଂଗ୍ରେସ 55ରୁ 62 ଆସନରେ ଆଗୁଆ ରହିଛି। କଂଗ୍ରେସ ଯଦି 55ରୁ 62 ଆସନ ଜିତେ, ତାହେଲେ 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ମ୍ୟାଜିକ୍ ସଂଖ୍ୟା ହେଉଛି 45, 46। କିନ୍ତୁ 55ରୁ 62 ଆସନ ଯଦି ଜିତେ, ତାହେଲେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହିତ ମ୍ୟାଜିକ୍ ସଂଖ୍ୟାଠାରୁ ବହୁତ ଉପରେ ରହିବ କଂଗ୍ରେସ ଏବଂ ବିଜେପି ଅଧା ଆସନ ହରାଇବା ଭଳି ଚିତ୍ର ଦେଖିବାକୁ ମିଳୁଛି।
ଉଦିତ, ଆମେ ଯଦି ପିକ୍ଚରକୁ ଦେଖିବା, କଂଗ୍ରେସ ଯେଉଁଭଳି ଭାବରେ ବାଜିମାତ କରାଯାଉଛି ବୋଲି ଆମେ କହିପାରିବା। 8 ତାରିଖ ତ ଅସଲି ଫଳ ଆସିବ, କିନ୍ତୁ ଏକ୍ଜିଟ୍ ପୋଲ୍ର ଯେଉଁ ଖବର ଆମେ କହିବା, ବିଜେପିର ବହୁତ ବଡ଼ ଲସ୍ ହେଇଛି ଏବଂ ଭୂପିନ୍ଦର ହୁଡ୍ଡା ଯେଉଁ ଚାର୍ଜ ନେଇଥିଲେ କଂଗ୍ରେସର, କଂଗ୍ରେସ ହାଇକମାଣ୍ଡ ଯେଉଁ ତାଙ୍କୁ ରେସ୍ପନ୍ସିବିଲିଟି ଦେଇଥିଲା କି ଆପଣ ଫ୍ରଣ୍ଟ ଫୁଟ୍ରେ ରହନ୍ତୁ, ଫ୍ରଣ୍ଟ ଫୁଟ୍ରେ ଖେଳନ୍ତୁ, ଟିକେଟ୍ ଆପଣ ବାଣ୍ଟନ୍ତୁ ଏବଂ ତାଙ୍କୁ ଯେଉଁ ମୁଖ୍ୟ କହିପାରିବା ସେ ସେନାପତି ଥିଲେ ସେ ଯେଉଁ ଆସେମ୍ବଲି ଇଲେକ୍ସନର, ତାହେଲେ କଂଗ୍ରେସର ତାଙ୍କୁ ଫଳ ମିଳିଛି ଏବଂ ଭୂପିନ୍ଦର ହୁଡ୍ଡା ଏବଂ ରାହୁଲ ଗାନ୍ଧୀ ଏବଂ ପୁରା କଂଗ୍ରେସର ଟିମ୍ ଯେଉଁଭଳି ଭାବରେ କାମ କରିଥିଲା, ତାର ହିଁ ଫଳ ଆମେ କହିପାରିବା।
ଓକେ, ଆମ ସହିତ ଯତୀନ ଦାସ ସାମ୍ବାଦିକ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ମେଗା ଏକ୍ଜିଟ୍ ପୋଲରେ ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲର ଚିତ୍ର ଆସୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ ଚିତ୍ର ଆକଳନ ହରିୟାଣା ପାଇଁ କରାଯାଉଛି, ସେଥିରେ ବିଜେପି ବଡ଼ ଘାଟା ଦେଖିବାକୁ ମିଳୁଛି ଏବଂ ବିଜେପି 18ରୁ 24 ଆସନ ପାଉଥିବାର ଏ ଆକଳନ କହୁଛି। କଂଗ୍ରେସ ଏଠି 55ରୁ 62 ଆସନ ପାଉଛି। କଣ କହିବେ ଶ୍ରୀଯୁକ୍ତ ଦାସ?
ନମସ୍କାର। ଦେଖନ୍ତୁ, ହରିୟାଣାରେ ୟା ପୂର୍ବରୁ ବି ଯୋଉ ମାନେ ସର୍ଭେ ସବୁ ହେଇଛି, ସେ ସର୍ଭେ ମାନଙ୍କରେ ସବୁବେଳେ ପ୍ରଦର୍ଶିତ ହେଇଛି ଯେ କଂଗ୍ରେସ ସେଠି ରାଇଜ କରୁଛି ଏବଂ ସେଠି ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଥିବା ପରିଲକ୍ଷିତ ହେଇଛି। ଏ ଯୋଉ ଆପଣ ଯଦି ନ୍ୟୁଜ ପେପର ରିପୋର୍ଟ ଏବଂ ବିଭିନ୍ନ ସର୍ଭେକୁ ଯଦି ଆପଣ ଦେଖିବେ, ଏକ୍ଜିଟ୍ ପୋଲ ମଧ୍ୟ ସେଇ ଦିଗକୁ ହିଁ ଇଙ୍ଗିତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯୋଉଭଳି ଭାବରେ ବହୁତ ଗୁଡ଼ାଏ ରାଜନୈତିକ ଦଳ ସେଠି ଉଭା ହେଇଛନ୍ତି ଏବଂ ବହୁତ ସେଠି ଇକ୍ୱେସନ କାମ କରୁଛି, ତେଣୁ ଏକ୍ଜିଟ୍ ପୋଲ ଅତୀତରେ ମଧ୍ୟ ଆମେ ଦେଖିଛେ ଯେ 100% ଏକୁରେଟ୍ କେବେ ମାନେ ବହୁତ ସମୟରେ ମାନେ ଠିକ ପ୍ରମାଣିତ ହୁଏନି। ତେଣୁ ଆମକୁ ଦେଖିବାକୁ ପଡିବ ସିଟ୍ ୱାଇଜ କଣ ସେଠି କାଲକୁଲେସନ ଅଛି, ଭୋଟିଂ
କିନ୍ତୁ ଏକ୍ଜିଟ୍ ପୋଲର ଏ ସଂଖ୍ୟା ଟିକେ ଆଶ୍ଚର୍ଯ୍ୟ କରୁଛି, କାରଣ ଗଲା ଦୁଇଟି ନିର୍ବାଚନ ଆମେ ଦେଖିଥିଲେ କି ବିଜେପି 40 ଆସନ ପାଇଲା, 2014ରେ 47 ଆସନ ପାଇଲା, ଅର୍ଥାତ୍ ମ୍ୟାଜିକ୍ ସଂଖ୍ୟାର ପାଖାପାଖି। କିନ୍ତୁ ଗଲା ନିର୍ବାଚନରେ ହଙ୍ଗ ଆସେମ୍ବଲି ହେଲା। କିନ୍ତୁ ଏଥର କଂଗ୍ରେସକୁ ଗୋଟେ ଭାରି ବହୁମତ ମିଳୁଥିବାର ଆକଳନ ଏକ୍ଜିଟ୍ ପୋଲ କରୁଛି।
ହଁ, ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ ସେଇଆ ମୁଁ ଆପଣଙ୍କୁ କହିଲି, ଯୋଉଟା ଯଦି ଆପଣ ଆଗରୁ ସର୍ଭେ ଗୁଡାକ
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଟିକେ ଅଟକଉଛି। ପିପୁଲ ପଲ୍ସର ମଧ୍ୟ ଏକ୍ଜିଟ୍ ପୋଲର ଡାଟା ଆସୁଛି, ଯୋଉଥିରେ କଂଗ୍ରେସକୁ ପୁଣି ଥରେ ଏଠି ବହୁମତ ମିଳୁଥିବାର ଦେଖିବାକୁ ମିଳୁଛି। 49ରୁ 61 ଆସନ କଂଗ୍ରେସ ପାଉଛି ଏବଂ ବିଜେପି ଖାତାକୁ 20ରୁ 32ଟି ଆସନ ମିଳୁଥିବା ଏହି ଏକ୍ଜିଟ୍ ପୋଲ ଆକଳନ କରୁଛି। ଏବଂ ଏଠି ମଧ୍ୟ ଆମ୍ ଆଦମୀ ପାର୍ଟି ଖାତା ଖୋଲି ପାରୁନାହିଁ ଏବଂ ଅନ୍ୟ ଦଳଙ୍କୁ 3ରୁ 5ଟି ଆସନ ମିଳୁଛି। ଇଏ ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲର ଡାଟା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ ମ୍ୟାଟ୍ରିଜର ଡାଟା ଆପଣ ଦେଖେଇଲେ ଏବଂ ବର୍ତ୍ତମାନ ଯୋଉ ସେକେଣ୍ଡ ଡାଟା ଆସିଛି ପିପୁଲ୍ସ ପଲ୍ସର, ଯୋଉଠି କଂଗ୍ରେସ ପୁଣି ଥରେ ସଂଖ୍ୟା ଗରିଷ୍ଠତା ପାଉଥିବାର ଦେଖିବାକୁ ମିଳୁଛି। 49ରୁ 61 ଆସନ ଏଠି ମଧ୍ୟ କଂଗ୍ରେସ ପାଉଛି ଏବଂ ସରକାର ଗଢ଼ିବା ନେଇ ଚିତ୍ର ସ୍ପଷ୍ଟ ହେଉଛି। ଇଏ ଏକ୍ଜିଟ୍ ପୋଲ୍ ପିପୁଲ୍ସ ପଲ୍ସର ଡାଟା ଏବଂ ବିଜେପି ଏଠି ମଧ୍ୟ କ୍ଷମତାରୁ ଯାଉଥିବା ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ଦାସ, ଗୋଟିଏ ପରେ ଗୋଟିଏ ଯୋଉ ଏକ୍ଜିଟ୍ ପୋଲର ଡାଟା ଆସୁଛି, ଏବେ ପିପୁଲ୍ସ ପଲ୍ସର ଡାଟା, ଏହା ମଧ୍ୟ କିଛି ସଂକେତ ଦେଉଛି କି କଂଗ୍ରେସ ବହୁତ ଆଗରେ ରହୁଛି ମ୍ୟାଜିକ୍ ସଂଖ୍ୟାଠାରୁ?
ହଁ, ଯଦି ଏକ୍ଜିଟ୍ ପୋଲର ଯୋଉ ଆକଳନ ଯଦି ସତ ହୁଏ, ତାହେଲେ କଂଗ୍ରେସ, ଆପଣ ଜାଣିଛନ୍ତି ଯେ ବିଗତ ଦିନମାନଙ୍କରେ ଯୋଉ ପ୍ରସଙ୍ଗ ସବୁ ଉତ୍ଥାପନ କରିଛି, ମାନେ ଚାଷୀ ଆନ୍ଦୋଳନଠୁ ଆରମ୍ଭ କରିକି ଆପଣଙ୍କର ଏଇ ଯୋଉ ବିନେଶ ଫୋଗଟଙ୍କର ପ୍ରସଙ୍ଗ ହେଲା କି ତା ପୂର୍ବରୁ ସାକ୍ଷୀ ମଲ୍ଲିକ, ବିଭିନ୍ନ ପ୍ରସଙ୍ଗ କଂଗ୍ରେସ ସେଠି ବହୁତ ସଫଳତାର ସହିତ ଉଠେଇଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ସେଠି ଆପଣ ଜାଣିଛନ୍ତି ଯେ ବ୍ୟାପକ ସେଠି ପ୍ରଚାର କରିଛନ୍ତି, ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିଛନ୍ତି ଏବଂ କଂଗ୍ରେସ ଗୋଟେ ସେଠି କ୍ଷମତାକୁ ଆସିବା ପାଇଁ ଗୋଟେ ଦଶନ୍ଧି ପରେ ମାନେ ଯୋଉଭଳି ଚେଷ୍ଟା କରିବା କଥା, କଂଗ୍ରେସ ତାର ସବୁ ସାମର୍ଥ୍ୟ ସେଠି।
ଭୂପିନ୍ଦର ହୁଡ୍ଡାଙ୍କୁ ଯୋଉ ଫ୍ରି ହ୍ୟାଣ୍ଡ କଂଗ୍ରେସ ଦେଇଥିଲା, ସେଥିରେ କଂଗ୍ରେସକୁ ସକ୍ସେସ ମିଳୁଛି ହରିୟାଣାରେ?
ହଁ, କଂଗ୍ରେସ ତରଫରୁ ପୁରା ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରାଯାଇଥିବା ପରିଲକ୍ଷିତ ହେଉଛି। କିନ୍ତୁ ଅନ୍ୟ ପକ୍ଷରେ ଯୋଉଟା ମୁଁ କହିଲି ଆପଣଙ୍କୁ ଯେ ଯଦିଓ ଆମେ ସର୍ଭେ ଦେଖୁଛେ ଏବଂ ଏକ୍ଜିଟ୍ ପୋଲ ର ଅନୁମାନ ଆମେ କରୁଛେ, କିନ୍ତୁ ତଥାପି ବି ଏଟା ଯେ 100% ଏକୁରେଟ ହବ ତାକୁ ଆମେ କହିପାରିବା ନାହିଁ ଏବଂ ଫାଇନାଲ ରିଜଲ୍ଟକୁ ଆମେ ଅପେକ୍ଷା କରିବା।
ଯୋଉ ଫଳାଫଳ ଆସିଛି, ଆମେ ଏକ୍ଜିଟ୍ ପୋଲ କଥା ସାର୍ କହିବା, ତାହେଲେ ଏଇଟା ସବୁ ବର୍ଗର ଲୋକ କଂଗ୍ରେସକୁ ଚାହିଁଛନ୍ତି ଆମେ ଭାବିପାରିବା କି?
ନିଶ୍ଚିତ ଭାବରେ ହରିୟାଣାର ନିର୍ବାଚନ ଫଳାଫଳକୁ ନେଇକି ମାନେ ଫଳାଫଳ କଣ ହବ ତା ପାଇଁ ସାରା ଦେଶରେ ଉତ୍ସୁକତା ରହିଛି ଏବଂ ଯୋଉଭଳି ଭାବରେ ସେଠି ଦେଖନ୍ତୁ, ଆପଣ ଯଦି ଆକଳନ ଦେଖିବେ ତାହେଲେ ମୁଖ୍ୟ ପ୍ରତିଦ୍ୱନ୍ଦିତା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ହଉଥିବା ସମସ୍ତେ ମାନେ ସବୁ ସର୍ଭେ ଦର୍ଶାଉଛି। ତେଣୁ ଅଲଗା ପାର୍ଟି ମଧ୍ୟ ସେଠି ପ୍ଲେୟାର ଅଛନ୍ତି, ଯେମିତି ଆମ ଆଦମୀ ପାର୍ଟି ଅଛି, ବିଏସପି ଅଛି।
ନିଶ୍ଚିତ।
ତେଣୁ ସେମାନଙ୍କର କଣ ପରଫରମାନ୍ସ
ନଳିନୀ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏଇ ଯୋଉ ଫଳାଫଳ ଦୁଇଟି ଆମେ ଦେଖୁଛେ, ଏକ୍ଜିଟ୍ ପୋଲରୁ ଆମେ ଯୋଉ ଦେଖୁଛେ, ଏଥିରେ ସବୁ ବର୍ଗର ଲୋକ କଂଗ୍ରେସକୁ ଆମେ ପସନ୍ଦ କରୁଛନ୍ତି କହିପାରିବା କି? କାରଣ ଯୋଉଭଳି ଭାବରେ ଜାଟ ଏବଂ ଦଲିତ ଯୋଉ ଭୋଟଟି 27% ଜାଟ ଏବଂ 21% ଦଲିତ ରହିଛନ୍ତି, ସେ ସବୁ ବର୍ଗ କଂଗ୍ରେସକୁ ପସନ୍ଦ କରୁଛନ୍ତି କି ଏଥର ଆମେ କହିବା?
ଦେଖନ୍ତୁ, ସେଠି ତ ଗୋଟେ 5% ଶିଖ ପପୁଲେସନ ଅଛି, 7% ମୁସଲିମ ପପୁଲେସନ ଅଛି। ତେଣୁ ମାନେ ଯୋଉଭଳି ଭାବରେ କଂଗ୍ରେସ ମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଛି ବିଭିନ୍ନ କମ୍ୟୁନିଟିକୁ ନେଇକି, ତେଣୁ ଯଦି ଏଇଟା ଫଳାଫଳରେ ପରିଣତ ହୁଏ, ଏକ୍ଜିଟ୍ ପୋଲ ସତ୍ୟ ସାବିତ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରସଙ୍ଗ ଗୁଡାକ ନିଶ୍ଚିତ ଭାବରେ ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ସେଇ ହିସାବରେ ତାଙ୍କର ଭୋଟିଂ କରିଛନ୍ତି।
ଯୋଉ ଫ୍ୟାକ୍ଟର ଗୁଡ଼ିକ କାମ କରୁଥିବା କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, କି ସମୁଦାୟକୁ ନେଇ ଯେତେବେଳେ ଭୋଟ ପଡେ ହରିୟାଣାରେ, ଜାଟ ସମ୍ପ୍ରଦାୟର, ଜାଟ ସମୁଦାୟର ଭୋଟ କାହା ସପକ୍ଷରେ ଯିବ ଏବଂ ଦଳିତ ଓବିସିଙ୍କ ଭୋଟ କାହା ସପକ୍ଷରେ ଯିବ, ୟାକୁ ନେଇ ଆଲୋଚନା କରାଯାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନଳିନ ପାତ୍ର। ଇଏ ଯୋଉ ଚିତ୍ର ଆସୁଛି, ଏଥିରୁ ଆପଣଙ୍କର ଅନୁମାନ, ଆପଣଙ୍କର ବିଶ୍ଳେଷଣ କ'ଣ କହୁଥିଲା ଏବଂ ଇଏ ଚିତ୍ର ସେଇ ସପକ୍ଷରେ ଯାଉଛି କି? ଆଉ ଗୋଟେ ରିସର୍ଚ୍ଚ ରିପୋର୍ଟ ଆସୁଛି, ଧ୍ରୁବ ରିସର୍ଚ୍ଚ। ଧ୍ରୁବ ରିସର୍ଚ୍ଚର ଏକ୍ଜିଟ୍ ପୋଲର ଡାଟା ମଧ୍ୟ କିଛି ସେଇଭଳି ସଂକେତ ଦେଉଛି କି କଂଗ୍ରେସ ହରିୟାଣାରେ ସରକାର ଗଢ଼ିବାକୁ ଯାଉଛି। 50ରୁ 64 ଆସନ କଂଗ୍ରେସକୁ ଦେଇଛି ଧ୍ରୁବ ରିସର୍ଚ୍ଚର ଏକ୍ଜିଟ୍ ପୋଲ ଡାଟା ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଜେପି ମଧ୍ୟ ବହୁତ ପଛରେ ରହିଯାଉଛି। ମ୍ୟାଜିକ୍ ସଂଖ୍ୟା ଠାରୁ 22ରୁ 32 ଆସନ ଭିତରେ ସୀମିତ ରହିପାରେ ବିଜେପିର ଆସନ। ଆମ ଆଦମୀ ପାର୍ଟି ମଧ୍ୟ ଏଠି ଶୂନ ଏବଂ ଅନ୍ୟ ଦଳଙ୍କୁ ଏଠୁ 2ରୁ 8ଟି ଆସନ ମିଳିପାରେ। ଅର୍ଥାତ୍ ଡୋମିନେଟିଂ ଭାବରେ ବା ପ୍ରମୁଖ ଦଳ ଭାବରେ କଂଗ୍ରେସ ଏବଂ ବିଜେପି ଏଥର ବଡ଼ ପ୍ଲେୟାର ରହିଥିଲେ ହରିୟାଣା ନିର୍ବାଚନରେ ଏବଂ କଂଗ୍ରେସ ଏଥର ମ୍ୟାଜିକ୍ କରିଥିବାର ଦେଖିବାକୁ ମିଳୁଛି, ଯାହା ଗୋଟିଏ ପରେ ଗୋଟିଏ ତଥ୍ୟ, ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲର ଡାଟା ସାମ୍ନାକୁ ଆସୁଛି। ଇଏ ଆଉ ଗୋଟେ ସଂସ୍ଥା ଧ୍ରୁବ ରିସର୍ଚ୍ଚ ତରଫରୁ ଯୋଉ ଆନାଲିସିସ୍ କରାଯାଇଥିଲା, ଯୋଉ ରିସର୍ଚ୍ଚ କରାଯାଇଥିଲା, ସେଥିରେ ଯୋଉ ଏକ୍ଜିଟ୍ ପୋଲର ଡାଟା ସାମ୍ନାକୁ ଆସୁଛି ତାହା ମଧ୍ୟ କଂଗ୍ରେସ ସପକ୍ଷରେ ଯାଉଥିବାର ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ପାତ୍ର, ଯୋଉ କଥା ଆମେ ଏକ୍ଜିଟ୍ ପୋଲ ଆସିବା ପୂର୍ବରୁ ଆଲୋଚନା କରୁଥିଲେ କି ହାୱା ଯାହା କଂଗ୍ରେସ ସପକ୍ଷରେ ରହିଛି ତାହା ଏକ୍ଜିଟ୍ ପୋଲରେ ମଧ୍ୟ ଦେଖିବାକୁ ମିଳିବ କି, ତାହା ପ୍ରତିଫଳିତ ହେଉଛି ଏବଂ ତିନୋଟି ରିସର୍ଚ୍ଚ ରିପୋର୍ଟ ଆମେ ଦେଖୁଛେ ତାହା କଂଗ୍ରେସ ସପକ୍ଷରେ ଯାଉଛି। ଓକେ, ଏ ଭାବରେ ଆପଣଙ୍କର ରିଆକ୍ସନ ନେବି ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଆଉ ଏକ ଖବର ବା ଆଉ ଏକ ଏକ୍ଜିଟ୍ ପୋଲର ଡାଟା ଆସୁଛି ଜାମ୍ମୁ କାଶ୍ମୀରକୁ ନେଇ। ଜାମ୍ମୁ କାଶ୍ମୀର ଓ ହରିୟାଣାରେ ନିର୍ବାଚନ ହୋଇଥିଲା। ଜାମ୍ମୁ କାଶ୍ମୀରରେ ମଧ୍ୟ 90 ଆସନ ପାଇଁ ନିର୍ବାଚନ ହୋଇଥିଲା। ପିପୁଲ୍ସ ପଲ୍ସର ଯୋଉ ଡାଟା ଏକ୍ଜିଟ୍ ପୋଲ ଆସୁଛି, ସେଥିରେ ଜାମ୍ମୁ କାଶ୍ମୀରରେ ମଧ୍ୟ ଇଣ୍ଡିଆ ମେଣ୍ଟ ଅର୍ଥାତ୍ କଂଗ୍ରେସ ଏଠି ମଧ୍ୟ ସରକାର କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଅର୍ଥାତ୍ 46ରୁ 50 ଆସନ ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟକୁ ପିପୁଲ୍ସ ପଲ୍ସ ଏଠି ମତ ଦଉଥିବାର ଦେଖିବାକୁ ମିଳୁଛି ବା ଏ ମେଗା ଏକ୍ଜିଟ୍ ପୋଲର ଡାଟା ଇଣ୍ଡିଆ ମେଣ୍ଟ ସପକ୍ଷରେ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଏଠୁ 23ରୁ 27 ଆସନ ମିଳୁଥିବାର ଦେଖିବାକୁ ମିଳୁଛି। ସେପରି ପିଡିପି ଏଥର ଏକାକୀ ନିର୍ବାଚନ ଲଢ଼ିଥିଲା, ତାକୁ 7ରୁ 11 ଆସନ ମିଳୁଥିବାର ଦେଖିବାକୁ ମିଳୁଛି। ସେଭଳି ଅନ୍ୟ ଦଳଙ୍କୁ 4ରୁ 6ଟି ଆସନ ମିଳିପାରେ। ଜାମ୍ମୁ କାଶ୍ମୀର ଉପରେ ନଜର ରହିଥିଲା, ଏଠି କଂଗ୍ରେସ କମାଲ କରିବ ନା 10 ବର୍ଷ ପରେ ଯେତେବେଳେ ନିର୍ବାଚନ ହେଉଛି ଧାରା 370 ଉଠିଥିଲା ତାହା ବିଜେପି ସପକ୍ଷରେ ଯିବ, କିନ୍ତୁ ଏହା ବିଜେପି ବିପକ୍ଷରେ ଯାଉଥିବାର ଦେଖିବାକୁ ମିଳୁଛି।
ଆମେ ଜାମ୍ମୁ କାଶ୍ମୀର କଥା ଯଦି କହିବା, ପୁରା ଚମକେଇ ଦେଇଛି। କାରଣ ଯଦି ଇଣ୍ଡି ମେଣ୍ଟ କଥା କହିବା, ତାହେଲେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ, ଉମର ଅବଦୁଲ୍ଲାଙ୍କ ଯୋଉ ଦଳ ଥିଲା, ତାକୁ 46ରୁ 50ଟି ଦିଆହେଇଛି ଏବଂ ବିଜେପି ସେ ଜାଗାରେ 23ରୁ 27 ଏବଂ ପିଡିପି କମ୍ ଏବଂ ଅଦର୍ସ ବି ରହିଛି। ତ ଏଇ ଜାଗାରେ ନ୍ୟାସନାଲ କନଫରେନ୍ସର ଏମିତି ଫଳାଫଳ ଚକିତ କରିଦେବ। ଏବଂ ଶ୍ରୀଯୁକ୍ତ ନଳିନୀ ପାତ୍ର, ମୁଁ ଆପଣଙ୍କ ପାଖକୁ କହିବି, ଆପଣ କାଶ୍ମୀରର ଫଳାଫଳକୁ, ଜାମ୍ମୁ କାଶ୍ମୀରର ଫଳାଫଳକୁ କେମିତି ଦେଖୁଛନ୍ତି?
ନିହାତି ଭାବେ ଯେକୌଣସି ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁମାନେ ରାଜନୈତିକ ବିଶ୍ଳେଷଣ କରୁଛନ୍ତି, ଯେଉଁମାନେ କାଶ୍ମୀରକୁ ଦୀର୍ଘ 10 ବର୍ଷ, ସ୍ପେଶାଲି ଯେଉଁ ତାରିଖରୁ ଆପଣଙ୍କୁ କୁହାଗଲା ଯେ ଆପଣଙ୍କ ପାଖରେ 370 ଧାରା ଉଠିଗଲା, ଆମେ ସେଇ ପ୍ରକାର ମୁଁ ଦେଖୁଛି ଇଲ୍ୟୁଜନ୍, ସେଇ ପ୍ରକାର ଯେଉଁ କହୁଛନ୍ତି, ଯେଉଁ ଦେଖାଯାଉଛି, ଆମେ ଦେଖୁଥିଲେ ଯେଉଁଠି, ମୋତେ କାହିଁ ଲାଗୁଛି ସେଇଭଳିଆ ଅବସ୍ଥା ହେଇଛି।